ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜିନିୟସ୍ ଏଜୁକେସନ୍ରେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ, ଆଜିକାର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ରହିବାକୁ ଯାଉଛି ଆପଣମାନଙ୍କ ପାଇଁ। ଆଜି ଆମେ କ'ଣ ଆଲୋଚନା କରିବା? ଦେଖନ୍ତୁ, ଆଜି ଆମେ 500 କ୍ୱେଶ୍ଚନ୍ ସିରିଜ୍ର, ସମସ୍ତେ ଜାଣିଛନ୍ତି, ଜିକେ ଜିଏସ୍ର 500 କ୍ୱେଶ୍ଚନ୍ ସିରିଜ୍ର ପାର୍ଟ ନମ୍ବର 2। ଆଜି ପାର୍ଟ ନମ୍ବର 2 ଆଲୋଚନା କରିବା। ୟା ପୂର୍ବରୁ ପାର୍ଟ 1 ଅଲରେଡ଼ି ଆଲୋଚନା ହୋଇସାରିଛି। ତ ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ନିହାତି ଭିଜିଟ୍ କରିଦେବେ। ତ ପ୍ଲେଲିଷ୍ଟ ୱାଇଜ୍ ଆପଣଙ୍କୁ ସବୁକିଛି ମିଳିଯିବ, ଜାଣିଛନ୍ତି ନା? ସବୁକିଛି ଯାହା ବି ଅପଲୋଡ଼ ହେଉଛି, ସବୁକିଛି ଆପଣଙ୍କୁ ପ୍ଲେଲିଷ୍ଟ ୱାଇଜ୍ ପୁରା ସିକ୍ୱେନ୍ସିଆଲି ମିଳୁଛି। ତ ଆପଣମାନେ ଦେଖୁଥିବେ ନା ରେଗୁଲାରଲି, ପୁରା କନସିଷ୍ଟେଣ୍ଟଲି ପୁରା ଦେଖନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ ଦେଖିନେବା। ଚାଲନ୍ତୁ, ଡେରି ନକରି କ୍ୱେଶ୍ଚନ୍ ଦେଖନ୍ତୁ। Question number 1। Question number 1 କ'ଣ କହିଲା? Which one of the following Indian states does not have the Tropic of Cancer passing through? କ'ଣ କହିଲା କ୍ୱେଶ୍ଚନ୍? କହିଲା ଟ୍ରପିକ୍ ଅଫ୍ କ୍ୟାନ୍ସର, ସମସ୍ତେ ଜାଣିଛନ୍ତି, ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର କେତୋଟି ଷ୍ଟେଟ୍ ଦେଇକି ପାସ୍ ହେଇଛି ରେ? କେତୋଟି ଷ୍ଟେଟ୍ ଦେଇକି ପାସ୍ ହେଇଛି ଜାଣିଛନ୍ତି ନା? ଆଠଟି ଷ୍ଟେଟ୍ ଦେଇକି। କେଉଁଟା? ଆଠଟି ଷ୍ଟେଟ୍ କ'ଣ କ'ଣ ରହିଲା? ଆଠଟି ଷ୍ଟେଟ୍ ଭିତରେ ଆମର କ'ଣ କ'ଣ ରହିଲା? କେଉଁ କେଉଁ ଷ୍ଟେଟ୍ ଗୁଡ଼ିକ? ଗୁଜୁରାଟ ଗୋଟେ, ଗୁଜୁରାଟ, ରାଜସ୍ଥାନ, ତ୍ରିପୁରା, ମଧ୍ୟପ୍ରଦେଶ, ଆଉ ଆମର କ'ଣ ରେ? ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ମିଜୋରାମ ନା? ଛତିଶଗଡ଼, ଝାଡ଼ଖଣ୍ଡ ଆଉ ଆମର ୱେଷ୍ଟବେଙ୍ଗଲ, ମିଜୋରାମ ନା? ତ ଏଇ ଆଠଟା ଭିତରୁ ଅପସନ୍ ଦେଇଛି କ'ଣ ଦେଖନ୍ତୁ। ମିଜୋରାମ ଦେଇଛି, ରାଜସ୍ଥାନ ଦେଇଛି, ରାଜସ୍ଥାନ ତ ଅଛି, ତ୍ରିପୁରା ବି ଅଛି। ତ ଆନ୍ସର୍ କେଉଁଟା ହେବ ସମସ୍ତେ ଜାଣିସାରିଥିବେ। ଆନ୍ସର୍ କେଉଁଟା ହେବ ସମସ୍ତେ ଜାଣିସାରିଥିବେ। ତ ଆନ୍ସର୍ ହେବ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଦେଇକି ଆପଣଙ୍କର ପାସ୍ କରିନାହିଁ। ଆଉ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଲା, ଓଡ଼ିଶା ଦେଇକି ପାସ୍ କରିଛି କି? ଦେଖନ୍ତୁ, ଓଡ଼ିଶା ଦେଇକି ପାସ୍ କରିଛି କି ଟ୍ରପିକ୍ ଅଫ୍ କ୍ୟାନ୍ସର? ଆନ୍ସର୍ ହେବ ନୋ, ପାସ୍ କରିନାହିଁ। ଓଡ଼ିଶା ଦେଇକି ପାସ୍ କରିନାହିଁ ଟ୍ରପିକ୍ ଅଫ୍ କ୍ୟାନ୍ସର। ଠିକ୍ ଅଛି। ତ ଦେଖନ୍ତୁ, ନେକ୍ସଟ ଯିବା। Which of the following is considered as kitchen of plant cell? ଆମର କ'ଣ ପଚାରିଛି? ନିମ୍ନଲିଖିତ ମଧ୍ୟରୁ କେଉଁଠି ଉଦ୍ଭିଦ ସେଲ୍ର ରୋଷେଇ ଘର ଭାବରେ ବିବେଚନା କରାହେଇଛି? କେଉଁଟାରେ ରୋଷେଇ ଘର ବୋଲି ଆମେ କାହାକୁ କହିଥାଉ? ଅପସନ୍ ନମ୍ବର ଏ ଦେଇଛି କ୍ଲୋରୋପ୍ଲାଷ୍ଟ, ଆଉ ଆମର କ୍ରୋମୋପ୍ଲାଷ୍ଟ ନା ଲ୍ୟୁକୋପ୍ଲାଷ୍ଟ ନା ମାଇଟୋକଣ୍ଡ୍ରିଆ। କେଉଁଟା ଆନ୍ସର୍? କେଉଁଟା ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଏ, କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟକୁ ଆମର ଉଦ୍ଭିଦ ସେଲ୍ର ରୋଷେଇ ଘର ବୋଲି କୁହାଯାଏ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏ ସବୁଗୁଡ଼ିକ ଆପଣଙ୍କର ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିବ, ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିବ। ତ ଫାଷ୍ଟରୁ ଲାଷ୍ଟ ନିହାତି ଦେଖୁଥିବେ। ଠିକ୍ ଅଛି। କନସିଷ୍ଟେଣ୍ଟଲି ଦେଖନ୍ତୁ, କାହିଁକି ନା consistency is the key of success. ସମସ୍ତେ ଜାଣିଛନ୍ତି, କନସିଷ୍ଟେନ୍ସି ଯାହା ପାଖରେ ନାହିଁ, କନସିଷ୍ଟେନ୍ସି ଯାହା ପାଖରେ ନାହିଁ, ତା ପାଖରେ ସକ୍ସେସ୍ ବି ନାହିଁ। ଦେଖନ୍ତୁ, ତ ଚାଲନ୍ତୁ ଆଗକୁ ଦେଖନ୍ତୁ। Question number 3, which of the following is the largest mangrove forest in the world? କ'ଣ କହିଛି? Largest mangrove forest in the world କେଉଁଟା ୟା ଭିତରୁ? ଗୋଦାବରୀ କୃଷ୍ଣା ମ୍ୟାନଗ୍ରୋଭ୍ ନା ଆମର ପିଚାବରମ ଫରେଷ୍ଟ ନା ଗଲ୍ଫ ଅଫ୍ ପନାମା ମ୍ୟାନଗ୍ରୋଭ୍ସ ନା ସୁନ୍ଦରବନ ରିଜର୍ଭ ଫରେଷ୍ଟ? ଆନ୍ସର୍ ଜାଣିପାରୁଥିବେ। ଆନ୍ସର୍ ହେବ option number D, Sundarban reserve forest. Sundarban reserve forest ହେଉଛି ଆମର largest mangrove in the world. ଠିକ୍ ଅଛି। ଦେଖନ୍ତୁ next, what causes day and night cycle on the earth? ଆମର ପୃଥିବୀର ଦିନ ରାତି ଚକ୍ରର କାରଣ କ'ଣ? ଦିନ ରାତି ଯେଉଁ ହେଉଛି, ତାର କାରଣ କ'ଣ? କାରଣ କ'ଣ ରେ? କିଏ କହିପାରିବେ? କ'ଣ ନା ରିଭଲ୍ୟୁସନ୍ ଦେଇଛି, ରୋଟେସନ୍ ନା ବୋଥ୍ ନା ନନ୍? କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ରୋଟେସନ୍। ରୋଟେସନ୍ କାହିଁକି ନା ପୃଥିବୀର ଯେଉଁ ଆମର ପୃଥିବୀ ରୋଟେଟ୍ କରୁଛି ନା ନିଜ ଅକ୍ଷ ଚାରିପାଖରେ, ନିଜ ଅକ୍ଷ ଚାରିପାଖରେ ରୋଟେଟ୍ କରୁଛି ନା? ତ ରୋଟେଟ୍ କରିବା ଲାଗି କେତେ ସମୟ ଲାଗୁଛି ତାକୁ? ଗୋଟେ ଦିନ ଲାଗୁଛି ନା? ତ ସେଥିପାଇଁ ଗୋଟେ ଥର ଘୁରିବା ଲାଗି ତାକୁ ଗୋଟେ ଦିନ ଲାଗୁଛି। ତ ସେଥିପାଇଁ ଆମର ନାଇଟ୍ ସାର୍କେଲ୍ ଦିନ, ଡେ ଆଉ ନାଇଟ୍ ସାର୍କେଲ୍ ହେଇଥାଏ, ସମସ୍ତେ ଜାଣିଛନ୍ତି। ନେକ୍ସଟ ଦେଖନ୍ତୁ, Who was popularly known as Punjab Kesari? Punjab Keshari ଆମର କାହାକୁ କୁହାଯାଏ? ପଞ୍ଜାବ କେଶରୀ କାହାକୁ କୁହାଯାଏ କୁହନ୍ତୁ। 5 ନମ୍ବର କ୍ୱେଶ୍ଚନ୍, ଗୋପବନ୍ଧୁ ଦାସ ନା ଫକୀରମୋହନ ସେନାପତି, ଲାଲା ଲଜପତ ରାୟ ନା ବାଲ ଗଙ୍ଗାଧର ତିଲକ? ପଞ୍ଜାବ କେଶରୀ ବୋଲି କାହାକୁ କୁହାଯାଏ ନା ବାଲ ଗଙ୍ଗାଧର ତିଲକ, ମନେ ରଖିଥିବେ। ସରି, ବାଲ ଗଙ୍ଗାଧର ତିଲକ କହୁଛି, ସରି ସରି ସରି। ତ ଆମର ଲାଲା ଲଜପତ ରାୟ। କେଉଁଟା ହେବ? ଲାଲା ଲଜପତ ରାୟଙ୍କୁ ଆମର ପଞ୍ଜାବ କେଶରୀ ବୋଲି ମାନ୍ୟତା ଦିଆଯାଇଛି। ତ ସିଏ ଆମର କ'ଣ ଫାଉଣ୍ଡ କରିଥିଲେ? ଗୋଟେ କ'ଣ ଫାଉଣ୍ଡ କରିଥିଲେ ସେ? ହୋମ୍ ରୁଲ୍ ଲିଗ୍ ନା ହୋମ୍ ରୁଲ୍ ଲିଗ୍ କିଏ ଫାଉଣ୍ଡ କରିଥିଲେ? ଆମର ସେଇ ଲାଲା ଲଜପତ ରାୟ। Next, who is known as the father of genetics? ଆମର ଜେନେଟିକ୍ସର ଫାଦର ବୋଲି କାହାକୁ କହୁ? ଜେନେଟିକ୍ସର ଫାଦର ବୋଲି କିଏ କୁହନ୍ତୁ? ଆନ୍ସର୍ କେଉଁଟା ହେବ? ଦେଖନ୍ତୁ କ'ଣ କହିଛି। ଅପସନ୍ ନମ୍ବର ଏ ଦେଲା ବୀରବଲ ସାହାନୀ, ଥମାସ ଜି ଜେ ମେଣ୍ଡେଲ ନା ରଣ୍ଟଜେନ୍। କି ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ସି, ଗ୍ରେଗର ଜୋହନ, ଆମର ଗ୍ରେଗର ଜୋହନ ମେଣ୍ଡେଲ। ଆନ୍ସର୍ ହେବ option number C, Gregor Johann Mendel. Next ଦେଖନ୍ତୁ 7 number question, which one of the following gases is placed second in respect of abundance in the earth's atmosphere? ଆମର ପଚାରିଛି ବାୟୁମଣ୍ଡଳରେ ଆମର ସେକେଣ୍ଡ ଗ୍ୟାସ୍ କେଉଁଟା? ସେକେଣ୍ଡ ପ୍ରଚୁର ପରିମାଣର ଯେଉଁ ଗ୍ୟାସ୍ଟି ଅଛି ସେଟା କେଉଁଟା? କେଉଁଟା ଅଛି? ହାଇଡ୍ରୋଜେନ୍ ନା ନାଇଟ୍ରୋଜେନ୍, ଅକ୍ସିଜେନ୍ ନା କାର୍ବନ ମନୋକ୍ସାଇଡ୍? ଆନ୍ସର୍ ହେବ ଅକ୍ସିଜେନ୍। ଠିକ୍ ଅଛି, ଅକ୍ସିଜେନ୍ ଆମର ସେକେଣ୍ଡ ପରିମାଣରେ ଅଛି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, the subsidiary alliance system କାହାଙ୍କ ଦ୍ୱାରା, କିଏ ଆଣିଥିଲେ ଆମର? କିଏ ଆଣିଥିଲେ ରେ? ସବସିଡାରୀ ଆଲାଏନ୍ସ ସିଷ୍ଟମ୍ କିଏ ଆଣିଥିଲେ? ଅପସନ୍ ନମ୍ବର ଏ ଦେଇଛି ଲର୍ଡ଼ କର୍ଜନ, ଲର୍ଡ଼ ମିଣ୍ଟୋ, ଲର୍ଡ଼ ୱେଲସେଲି ନା ନନ୍ ଅଫ୍ this. Answer କେଉଁଟା ହେବ ଜାଣିପାରୁଥିବେ ସମସ୍ତେ, ଲର୍ଡ଼ ୱେଲସେଲି। କେଉଁଟା ହେବ? ଲର୍ଡ଼ ୱେଲସେଲି ଆମର ସବସିଡାରୀ ଆଲାଏନ୍ସ ଆଣିଥିଲେ। Jhijhia dance originated in the Indian state of dash. ଆମର କେଉଁ ଷ୍ଟେଟ୍ରେ ଝିଝିଆ ଡ୍ୟାନ୍ସଟା ହେଇଥାଏ? ଝିଝିଆ ଡ୍ୟାନ୍ସ କେଉଁ କେଉଁ ଷ୍ଟେଟ୍ରେ ପାଳନ କରାଯାଏ କୁହନ୍ତୁ। ଅପସନ୍ ନମ୍ବର ଏ ଦେଲା ବିହାର। ବିହାର ହିଁ କରେକ୍ଟ ଆନ୍ସର୍ ରହିବ। ଅପସନ୍ ନମ୍ବର ଏ, ବିହାରରେ ହେବ। ଝିଝିଆ ଡ୍ୟାନ୍ସଟା ଆମର କେଉଁଠି? ବିହାର। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, Who was the first Indian to cross the English Channel? First Indian to cross Indian Channel କିଏ ରେ? କିଏ? ଅପସନ୍ ନମ୍ବର ଏ ଦେଇଛି ମିହିର ସେନ, ସଚିନ ନାଗ ନା ଆମର ଭିରଦୱାଲ ଖାଡେ ନା ସୁଫିୟନ ଶେଖ। କିଏ? ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ମିହିର ସେନ। Option number A is the correct answer. Mihir Sen ହେଉଛନ୍ତି ଆମର first Indian to cross English Channel. Who among the following became the first Lokpal of India? First Lokpal of India ଆମର କିଏ କିଏ? ଆନ୍ସର୍ ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ଦିଲ୍ଲୀପ ବି ଭୋସଲେ ନା ପ୍ରଦୀପ କୁମାର ମହାନ୍ତି ନା ପିନାକୀ ଚନ୍ଦ୍ର ଘୋଷ? ଆନ୍ସର୍ ହେବ ପିନାକୀ ଚନ୍ଦ୍ର ଘୋଷ। ଠିକ୍ ଅଛି, ପିନାକୀ ଚନ୍ଦ୍ର ଘୋଷ ହେଉଛନ୍ତି ଫାଷ୍ଟ ଲୋକପାଲ ଇନ୍ ଇଣ୍ଡିଆ। ନେକ୍ସଟ ଦେଖନ୍ତୁ, ଇଏ ହେଉଛି ଦେଖନ୍ତୁ SSC CHSL question. ସବୁଗୁଡ଼ିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଗୁଡ଼ିକ ଏକ୍ଜାମ୍ରେ ପଚାରି ପାରିବାର ସମ୍ଭାବନା ଅଛି। ଠିକ୍ ଅଛି, ତ ଆପଣମାନେ ପୁରା କନସିଷ୍ଟେଣ୍ଟଲି ଦେଖୁଥିବେ। ନେକ୍ସଟ ଦେଖନ୍ତୁ 12 number, Ryder is associated with which sport? ଆମର ରାଇଡର କପ୍ଟା କାହା ସହିତ ଆସୋସିଏଟେଡ଼? କାହା ସହିତ ଆସୋସିଏଟେଡ଼ ସମସ୍ତେ ଜାଣିଛନ୍ତି ନା? ଜାଣିଛନ୍ତି ରେ? କ୍ରିକେଟ ସହିତ ତ ନୁହଁ। ଦେଖନ୍ତୁ, କ୍ରିକେଟ ସହିତ ତ ନୁହଁ, ହକି ସହିତ ନୁହଁ। ଆମର ଆନ୍ସର୍ କେଉଁଟା ହେବ? ଆନ୍ସର୍ ତାହେଲେ କେଉଁଟା ହେବ? ଫୁଟବଲ୍ ଆଉ କବାଡ଼ି ଭିତରୁ କେଉଁଟା ହେବ? କବାଡ଼ି। ମନେ ରଖିଥିବେ, ରାଇଡର କପ୍ କବାଡ଼ି ସହିତ ଆସୋସିଏଟେଡ଼। ନେକ୍ସଟ ଦେଖନ୍ତୁ, ବ୍ୟାସିଲେ କ୍ଲାମିଟି, ଆମର କ୍ଲାମିଟି ଗୁରିନ୍ ବା BCG is a vaccine for. BCG ଯେଉଁ ଭ୍ୟାକ୍ସିନ୍ଟା କେଉଁ ରୋଗ, କେଉଁ ଡିଜିଜ୍ ପାଇଁ ଆମେ ନେଉ? କେଉଁ ଡିଜିଜ୍ ପାଇଁ ନେଉ? ଟାଇଫଏଡ଼୍, ପ୍ଲେଗ୍ ନା ମମ୍ପସ୍? ଇଏ ତିନିଟା ଭିତରୁ କେଉଁଟା ଆନ୍ସର୍ ହେବନି? ୟାର ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଟିବି ହେବ। ଟିବି, ଟ୍ୟୁବରକୁଲୋସିସ୍, ଟ୍ୟୁବରକୁଲୋସିସ୍ ବା ଟିବି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, Who introduce the dual government system? ଆମର ଡୁଆଲ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ କିଏ ଆଣିଥିଲେ ରେ? କିଏ ଆଣିଥିଲେ dual government system? Question number 14, dual government system ଆମର କିଏ ଆଣିଥିଲେ? ରବର୍ଟ କ୍ଲାଇଭ୍। ରବର୍ଟ କ୍ଲାଇଭ୍ ଆଣିଥିଲେ। ରବର୍ଟ କ୍ଲାଇଭ୍ ଆଣିଥିଲେ। କେବେ ଆଣିଥିଲେ ଯଦି ପଚାରେ କ୍ୱେଶ୍ଚନରେ, କେବେ ଆଣିଥିଲେ? 1765ରେ, 1765ରେ ଆମର Robert Clive dual government system ଆଣିଥିଲେ। ନେକ୍ସଟ ଦେଖନ୍ତୁ, Who among the following was the founder of, ଏଟା କ୍ୱେଶ୍ଚନ୍ ରହିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ତ, ଆପଣ ଏହାର କ୍ୱେଶ୍ଚନ୍ର ଆନ୍ସର୍ ନିହାତି ଜଣାଇବେ। କ୍ୱେଶ୍ଚନ୍ ନମ୍ବର 15 ରହିଲା ଆପଣମାନଙ୍କ ପାଇଁ। ଠିକ୍ ଅଛି। କ'ଣ କହିଛି? Who among the following was the founder of Brahmo Samaj? ଆମର ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ସମସ୍ତେ ଜାଣିଛନ୍ତି, ବ୍ରାହ୍ମ ସମାଜ, ପ୍ରାର୍ଥନା ସମାଜ, ଆର୍ଯ୍ୟ ସମାଜ, ଏଇ ତିନିଟା ଆପଣମାନେ ନିହାତି ମନେ ରଖିକି ଯିବେ, କାହିଁକିନା ୟା ଭିତରୁ ହିଁ କ୍ୱେଶ୍ଚନ୍ ପଚାରିବ। ୟା ଭିତରୁ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ। ଫେଭରାଇଟ୍ OSSSC, OSSSର ତ ଫେଭରାଇଟ୍, ୟାଙ୍କ ଭିତରୁ ପଚାରିବ ହିଁ ପଚାରିବ। ତ ଆପଣମାନଙ୍କ ପାଇଁ ଏଇଟା ହୋମୱାର୍କ ରହିଲା, ଆପଣମାନେ କମେଣ୍ଟ ୱାର୍କ ରହିଲା, ଆପଣମାନେ କମେଣ୍ଟରେ ଜଣାଇବେ। ନେକ୍ସଟ ଦେଖନ୍ତୁ, question number 16, the forces between two bodies are always, the forces between two bodies are always କ'ଣ ହେବ? ଅନଇକ୍ୱାଲ୍ ନା and in the opposite direction? ଠିକ୍ ତ? ଠିକ୍ ତ ଲାଗୁଛି ନା? ସରି, ଅନଇକ୍ୱାଲ୍ ହେବ ନାହିଁ, equal and in the opposite direction, ଏଇଟା ହେବ answer. Equal and in opposite direction, option number B ହେଉଛି କରେକ୍ଟ ଆନ୍ସର୍। ବୋଥ୍, ନନ୍ କାଟି ଦିଅନ୍ତୁ। ଦେଖନ୍ତୁ, question number 17, the basic structural and functional unit of heredity is, କ'ଣ କହିଛି? ହେରିଡ଼ିଟିର ଗଠନମୂଳକ ଏବଂ କାର୍ଯ୍ୟକ୍ଷମ ଏକକ କେଉଁଟା? ୟା ଭିତରୁ କେଉଁଟା ପଚାରିଛି। ଅପସନ୍ ହେଲା DNA, ନ୍ୟୁକ୍ଲିୟସ୍ ନା ଜିନ୍ ନା ନନ୍ ଅଫ୍ this. Answer କେଉଁଟା ହେବ? ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି, ଜିନ୍ ହେବ। Gene is the correct answer. ଦେଖନ୍ତୁ, question number 18, the cell wall of a plant is composed of, cell wall of a composed ଆମର, sorry, cell wall of a plant is composed of କେଉଁଟା ଆନ୍ସର୍? ଦେଖନ୍ତୁ, ଲିପିଡ୍ସ ନା ଲିପୋପ୍ରୋଟିନ୍, ସେଲୁଲୋଜ୍ ନା କାର୍ବୋହାଇଡ୍ରେଟ୍ସ? କେଉଁଟା ଆନ୍ସର୍ ହେବ? ଦେଖନ୍ତୁ, 18, କ୍ୱେଶ୍ଚନ୍ ନମ୍ବର 18 ଭିତରୁ କେଉଁଟା ଆନ୍ସର୍ ହେବ? ଦେଖନ୍ତୁ, cellulose, option number C, cellulose ହିଁ ହେବ ଆନ୍ସର୍। ନେକ୍ସଟ ଦେଖନ୍ତୁ, which among the following books was written by the Doctor B R Ambedkar? B R ଆମ୍ବେଦକରଙ୍କ ଦ୍ୱାରା କେଉଁ ପୁସ୍ତକଟି ଲିଖିତ? କେଉଁ ପୁସ୍ତକ ବି ଆର୍ ଆମ୍ବେଦକର ଲେଖିଥିଲେ? ଦେଖନ୍ତୁ, ଅପସନ୍ ନମ୍ବର ଏ ଦେଲା The New Economic Menace of India, Savitri ନା ସତ୍ୟପ୍ରକାଶ ନା ଆନିହିଲେସନ୍ ଅଫ୍ କାଷ୍ଟ? କେଉଁଟା ହେବ ଆନ୍ସର୍? ଆନ୍ସର୍ କେଉଁଟା ହେବ? Option number D, Annihilation of Caste, ଏଇଟା ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, which of the following dams is constructed across the river of Krishna? Krishna ନଦୀ ଉପରେ ଆମର କେଉଁ ଡ୍ୟାମ୍ଟି ରହିଛି? କେଉଁଟା ରହିଛି ରେ? ଦେଖନ୍ତୁ, ନାଗାର୍ଜୁନ ସାଗର, ଆମର ଭାକ୍ରା ନଙ୍ଗଲ, ତେହେରି ନା ହୀରାକୁଦ? ହୀରାକୁଦ ତ ନାହିଁ, ତେହେରି ବି ନାହିଁ, ଭାକ୍ରା ନଙ୍ଗଲ ବି ହେବ ନାହିଁ। ତ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ନାଗାର୍ଜୁନ ସାଗର। Nagarjuna Sagar dam is constructed over Krishna river. Next ଦେଖନ୍ତୁ, red algae is generally found in, ଆମର ରେଡ୍ ଆଲଗାଇ କ'ଣ? ଏଟା ଗୋଟେ ଆଲଗାଇର ଅର୍ଥ କ'ଣ? ଆଲଗାଇ ହେଲା ଗୋଟେ ଗୁଳ୍ମ ବା ଉଦ୍ଭିଦ, ଗୋଟେ ଉଦ୍ଭିଦ ଯାହାକି ସମୁଦ୍ର ଭିତରେ ଉଠେ, ଯାହାକି ପାଣି ଭିତରେ ରୁହେ। ତ କ'ଣ ପଚାରିଛି? Red algae are generally found in, କେଉଁ ଏରିଆରେ କେଉଁଠି ଫାଉଣ୍ଡ ହୁଏ? କେଉଁଠି? ୱାଟର ବଡ଼ିସ୍ରେ ହେବ ନା? ୱାଟର ବଡ଼ିସ୍ରେ ତ ଡେଜର୍ଟ ତ ନୁହଁ, ମରୁଭୂମିରେ ନୁହଁ, ମାଉଣ୍ଟେନ୍ସ ନୁହଁ, ହାଉସ୍ରେ ବି ନୁହଁ। ହାଉସ୍ରେ କେମିତି ହେବ? ତ ଡିପ୍ ୱାଟରରେ ହୁଏ, ୱାଟର ବଡ଼ିରେ। ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ ଦେଖନ୍ତୁ, when is the Indian Armed Forces Veterans Day? ଆମର Indian Armed Forces Veteran Day କେବେ ପାଳନ ହୋଇଥାଏ? ଏଇଟା ଆପଣଙ୍କର SSC GD 2021ର କ୍ୱେଶ୍ଚନ୍। ଦେଖନ୍ତୁ, 2021ର କ୍ୱେଶ୍ଚନ୍।
ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ, ଦେଖନ୍ତୁ, 15th July ନା 5 ଡିସେମ୍ବର, 14 ଜାନୁଆରୀ ନା 26 ଅକ୍ଟୋବର? କେଉଁଟା ହେବ answer? Option number C, January 14 is the correct answer. Next ଦେଖନ୍ତୁ, the Nanda Devi peak is located. Nanda Devi ପିକ୍ଟା କେଉଁଠି ଅଛି? କେଉଁ କେଉଁ ଷ୍ଟେଟ୍ରେ ଅଛି? ସିକିମରେ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ନା ଆସାମ? ନନ୍ଦା ଦେବୀ କେଉଁଠି ଅଛି? ନନ୍ଦା ଦେବୀ କେଉଁଠି ଅଛି ରେ? ଉତ୍ତରାଖଣ୍ଡରେ ଅଛି। କେଉଁଠି ଅଛି? ଉତ୍ତରାଖଣ୍ଡରେ ଅଛି। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, SSC CGL ପଚାରିଥିଲା ଏଇଟା। ନେକ୍ସଟ ଦେଖନ୍ତୁ, who was the first permanent president of constituent, ଆମର Constituent Assembly of India? Permanent president ପଚାରିଛି, କିଏ ହେବ? ପରମାନେଣ୍ଟ ପ୍ରେସିଡେଣ୍ଟ ହେଲେ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍ ରହିବ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ଟେ କରିଦେବେ ନା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 25 ଆଲୋଚନା କରିକି ଆଜି କ୍ଲାସ୍ର ଏଣ୍ଡ କରିବା ଏଇଠି। କ୍ୱେଶ୍ଚନ୍ ନମ୍ବର 25 କ'ଣ କହିଲା ଦେଖନ୍ତୁ, the concept of 5 year plan. 5 year ପ୍ଲାନ୍ଟା ଆମର କେଉଁଠି ଆସିଥିଲା ରେ? କେଉଁଠୁ ଆସିଛି? କେଉଁଠୁ ବରୋ ହେଇଛି? ସମସ୍ତେ ଜାଣିଛନ୍ତି ନା? କେଉଁଠୁ? USSR ବା ସୋଭିଏତ ରୁଷ, ରୁଷରୁ ଆସିଛି ନା? ରୁଷରୁ ବରୋ ହେଇଛି। ତ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ବହୁତ ହି ଭଲ ଲାଗିଥିବ। ଆଉ ଯଦି ଲାଇକ୍ ଟିକେ କରିନାହାନ୍ତି, ତାହେଲେ ଛୋଟ ଲାଇକ୍ ଟିକେ କରିଦେବେ ନା। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ ସବୁକିଛି କ୍ଲାସ୍ର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଉ ୟାର ଯଦି PDF ଯଦି ପାଇବାକୁ ଚାହୁଁଛନ୍ତି, ଆପଣମାନେ PDF revision କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଆପଣମାନେ ଇଜିଲି ଡାଉନଲୋଡ଼୍ କରିପାରିବେ। ତ thank you so much. ଏଇଠି କ୍ଲାସ୍ଟି ରଖିବା। ବହୁତ ବହୁତ ଧନ୍ୟବାଦ। Thank you so much.